ଡାଳ ଲଗାଇବା ତ ବହୁତ ସହଜ, କିନ୍ତୁ ଡାଳ ଲଗେଇ ସାରିଲା ପରେ ସେଇ ଯେଉଁ ଡାଳ ଗୁଡ଼ିକ ଖରାପ ହେଇଯାଏ, ସେଥିପାଇଁ ଆମକୁ ଟିକେ ଚିନ୍ତା ଲାଗେ। ତ ଖରାପ ହେବାର କାରଣ ବି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ଫ୍ରେଶ୍ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଭାବିପାରୁଥିବେ, ଆଜି ମୁଁ କନିଆରୀର କିଛି ଡାଳ ଲଗେଇବି। ବର୍ତ୍ତମାନ ତ ଆପଣ ବହୁତ ସାରା ସବୁ କନିଆରୀର ଡାଳ ଲଗେଇଥିବେ, ଯେମିତିକି କନିଆରୀର ବହୁତ ସାରା ଭେରାଇଟି ବି ଅଛି। ଆଉ ଯେଉଁମାନେ କନିଆରୀ ଡାଳ ଲଗେଇଛନ୍ତି, ତାଙ୍କୁ ସକ୍ସେସ୍ ରେଜଲ୍ଟ ମିଳେନି, ତାହେଲେ ସେମାନେ ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ କିଛି ମୁଁ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିବି, ଯାହାକୁ ଆପଣ ହୁଏତ ଭୁଲି ଯାଉଥିବେ। ତ ଡେରି ନ କରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଗାର୍ଡେନିଂକୁ ଭଲ ପାଉଛନ୍ତି, ସେମାନେ କିଛି ନା କିଛି ଲୋକଙ୍କ ପାଖକୁ ସେୟାର ନିଶ୍ଚିତ କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ। ଆଉ ହଁ, ମୋର ବ୍ଲଗିଂ ଚ୍ୟାନେଲ୍ ବି ଅଛି। ଯେଉଁମାନେ ବି ବ୍ଲଗିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇ ଟାଇଟଲରେ ହିଁ ତାର ନାଁ ଲେଖା ହେଇଛି, ସେଠୁ କ୍ଲିକ୍ କରିକି ଆପଣ ଦେଖିପାରିବେ, ନହେଲେ ସର୍ଚ୍ଚ ବି କରିପାରିବେ ବାବୁ କୁନୁ ଲଭ୍ ଏକ୍ସପ୍ରେସ୍। ତ ଚାଲନ୍ତୁ, ଆଜି ଆମେ ଆଲମଣ୍ଡା ବା କନିଆରୀର ଡାଳ ଲଗେଇବା। ମୁଁ ପୂର୍ବଥର ବି ଡାଳ ଲଗେଇଥିଲି, ବହୁତ ସାରା ସବୁ ଚେର ବାହାରିଥିଲା। ଆଉ ଏଥରକ ବି ଲଗେଇବି ବୋଲି ଭାବିଛି, କାରଣ ମୋର ଯେଉଁ ଇଏ କନିଆରୀ ଗଛ ଅଛି ଦେଖନ୍ତୁ, ଇଏ ତ ବହୁତ ହିଁ ବଡ଼ ଗଛ ଥିଲା ମୋ ପାଖରେ। ଯାଜପୁରରେ ଯେତେବେଳେ ଥିଲି ନା ମୁଁ, ସେତେବେଳେ ତ ବହୁତ ବଡ଼, ଏତେ ବଡ଼ ହାଇଟ୍ର ହେଇଯାଇଥିଲା ଗଛ, ଆଉ ବହୁତ ସାରା ସବୁ ଫୁଲ ଫୁଟୁଥିଲା। ତ ଏତେ ବଡ଼ ଗଛକୁ ମୁଁ ଟେକିକି ତ ଆଣିପାରିଲିନି, ସେଥିପାଇଁ ମୁଁ କିଛି ଡାଳ ତାର କାଟି କରିକି ଲଗେଇଥିଲି ଯେଉଁ, ତାକୁ ହିଁ ନେଇ ଆସିଥିଲି। ଆଉ ସିଏ ବର୍ତ୍ତମାନ ଏତେ ସୁନ୍ଦର ଭାବେ ଗ୍ରୋଥ୍ ବି କଲାଣି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି, ଯେତେବେଳେ ତାର ଛୋଟ ଛୋଟ ଡାଳକୁ ମୁଁ କୁଣ୍ଡରେ ଲଗେଇଥିଲି ବା ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିଥିଲି। ତ ବର୍ତ୍ତମାନ ୟାର କିଛି ମୁଁ ଡାଳ କାଟିବି, କାରଣ ଯେହେତୁ ଗଛଟି ଟିକେ ଅନହେଲ୍ଦି ଟାଇପ୍ର ଦେଖାଯାଉଛି, ଟିକେ ଇଆଡ଼ୁ ସିଆଡ଼କୁ ଲମ୍ବି ଯାଇଛି। ତ ଚାଲନ୍ତୁ, ସେଇ ବାହାନାରେ ମୁଁ କିଛି ଡାଳ ବି କାଟିଦେବି ଆଉ ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିନେବି। ତ ଇଏ ଦେଖନ୍ତୁ, ଇଏ ମୋର ଆଲମଣ୍ଡା ଗଛ ଦେଖନ୍ତୁ, ମାତ୍ର ଦୁଇଟା କିମ୍ବା ତିନିଟା ଡାଳ ହିଁ ବଞ୍ଚିଥିଲା, ଆଉ ତାକୁ ହିଁ ଲଗେଇ ଦେଇଥିଲି। ଦେଖନ୍ତୁ, ଇଏ ଗୋଟେ ଆଉ ଇଏ ବର୍ତ୍ତମାନ ତାର ଗ୍ରୋଥ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ବଢ଼ିଛି। ତ ଏଇଠୁ ହିଁ ମୁଁ କିଛି କଟିଂ କରିବି। ତ ଭାବୁଛି କି ମୁଁ ଏଇଠୁ ହିଁ ୟାର କିଛି କଟିଂ କରିଦେବି, ଯାହାଦ୍ୱାରା କି ଗୋଟେ ପ୍ରପର୍ ସେପ୍ରେ ବି ରହିଯିବ। ଆଉ ଆଲମଣ୍ଡାର ଯେଉଁ ଭେରାଇଟି ଅଛି ନା, ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିଯିବ। ଗୋଟେ ହେଉଛି ୱାଇନ୍ ବାଲା ଭେରାଇଟି ଆଉ ଗୋଟେ ବୁଶ୍ ବାଲା ଭେରାଇଟି। ଆଉ ଆଲମଣ୍ଡାର କଲର୍ କଥା କହିନେବି, ବହୁତ ସାରା କଲର୍ ଅଛି। ସେ କନିଆରୀ, ତାକୁ ଆଲମଣ୍ଡା ବି କହନ୍ତି। ତ ଦେଖନ୍ତୁ, ଏଇଠୁ ଆଲମଣ୍ଡା ବା କନିଆରୀର ଡାଳ କାଟି କରିକି ଆଣିଛି। ଏ ଡାଳ ଆପଣ ଦେଖିପାରୁଥିବେ, ଏଇ ପୋଜିସନଟା ଟିକେ ମୋଟା ଅଛି, ବାକି ଏଗୁଡ଼ିକ ଟିକେ ପତଳା ପତଳା ଅଛି। ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଆରମ୍ଭ ହେଇଗଲାଣି, ତ ପତଳାରୁ ପତଳା ଡାଳ ବି ବହୁତ ସହଜ ଲାଗିପାରିବ। ଯଦି ଆପଣ ଆଗରୁ ବହୁତ ଥର ଡାଳ ଲଗେଇଛନ୍ତି ସେମି ହାର୍ଡ଼ର ଡାଳ, ସେ କିନ୍ତୁ ଫେଲ୍ ହେଇଯାଇଛି, ଥରେ ଆପଣ ପତଳା ଡାଳ ଲଗେଇ ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ମୁଁ ପାଖାପାଖି ନେକ୍ସଟ ଇୟର୍ ବୋଧେ ପାଖାପାଖି 20ଟା ଖଣ୍ଡେ ଡାଳ ଲଗେଇଥିଲି, ଜଷ୍ଟ ଖାଲି ଏମିତି ଲଗେଇ ଦେଇଥିଲି, ଏମିତି ପତଳା ପତଳା ଡାଳ ଥିଲା। ଆଉ ବିଶ୍ୱାସ କରିବେନି, ସବୁ ଯାକ 100ରୁ 100% ସକ୍ସେସ୍ ରେଜଲ୍ଟ ମିଳିଥିଲା। ଆଉ ବହୁତ ସାରା ମୁଁ ସବୁ ଚାରା ବି ବାଣ୍ଟି ଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡାଳ ଲଗେଇବା। ଏଇ ଯେଉଁ ପତଳା ପତଳା ଡାଳ ଅଛି ନା, ଏଇ ପତଳା ପତଳା ଡାଳ ଆପଣଙ୍କର 100% ଗ୍ରୋ ହେବ। ତ ପ୍ରଥମେ ମୁଁ ଏଇ ଡାଳକୁ କିଛି କାଟି ଦେଉଛି ବା ଦୁଇ ଭାଗ କରିଦେବି। ଦେଖନ୍ତୁ, ତ ଇଏ ଦେଖନ୍ତୁ, ସେଇ ଡାଳରୁ ମୁଁ କିଛି ପତଳା ପତଳା ଡାଳକୁ କାଟି ନେଇଛି। ଆଉ ବର୍ତ୍ତମାନ ୟାକୁ ଆମେ ଲଗେଇବା। ଲଗେଇବା ପାଇଁ ଯେଉଁ ମିଡ଼ିଆ ନେବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆପଣ ସବୁ ମିଡ଼ିଆରେ ଲଗେଇ ପାରିବେ, ଏମିତି ନାହିଁ ଯେଉଁଥିରେ କି ଆପଣଙ୍କୁ ବର୍ତ୍ତମାନ ରେଜଲ୍ଟ କିଛି ଖରାପ ମିଳିବ। ସବୁଥିରେ ବହୁତ ବଢ଼ିଆ ମିଳିବ, ପାଗ ବି ବହୁତ ବଢ଼ିଆ ଅଛି ସେଥିପାଇଁ। ତ ଏଠି ସର୍ବପ୍ରଥମେ ମୁଁ ବାଲିର ବ୍ୟବହାର କରିଛି। ଇଏ ହେଉଛି ପ୍ଲେନ୍ ବାଲି। ବାଲିକୁ ଆପଣ ଛାଙ୍କି ଦେଇଥିବେ, ତାପରେ ବ୍ୟବହାର କରିବେ, ଯେଉଁଟାକି ବହୁତ ବଢ଼ିଆ ରହିବ। ଖଦଡ଼ା ଅଂଶ ଯେଉଁ ବାଲି ଥାଏ ନା, ତାକୁ ନେବେନି, ପୁରା ପ୍ଲେନ୍ ବାଲି ନେବେ, ସେଇଟା ବହୁତ ଭଲ ରହିବ। ତ ଏଥିରେ ରୁଟିଂ ହରମୋନ୍ ପାଇଁ ଏଠି ମୁଁ ଆଲୋଭେରା ଜେଲ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ସାଫ୍ର ଫଞ୍ଜିସାଇଡ଼୍ ବା ଅଲଗା ଯେକୌଣସି ରୁଟିଂ ହରମୋନ୍ ପାଉଡ଼ର ନେଇପାରିବେ, ଡାଲଚିନି କିମ୍ବା ହଳଦୀ ତାକୁ ମଧ୍ୟ ନେଇପାରିବେ। ଏଠି ମୁଁ ଆଲୋଭେରା ଜେଲ୍ର ବ୍ୟବହାର କରିଛି, କାରଣ ଆଲୋଭେରା ଜେଲ୍ରେ ମୋତେ ବହୁତ ଭଲ ରେଜଲ୍ଟ ମିଳେ, 100ରୁ 100% ଏଥିରେ ସକ୍ସେସ୍ ରେଜଲ୍ଟ ବି ମିଳିଥାଏ। ସେଥିପାଇଁ ମୁଁ ଆଲୋଭେରା ଜେଲ୍ର ବ୍ୟବହାର କରିବି। ଦେଖନ୍ତୁ, ଆଲୋଭେରା ଜେଲ୍ ଟିକେ ମୋଟା ଅଛି, ଅତି ପତଳା ବାଲା ଆଲୋଭେରା ଜେଲ୍ ନେବା ଦରକାର ନାହିଁ, ଏଭଳିଆ ଟିକେ ମୋଟା ବାଲା ଆଲୋଭେରା ଜେଲ୍ ଥିବ ନେବା। ଏଇ ଆଲୋଭେରା ଜେଲ୍ର ଏଇ ଯେଉଁ ୟେଲୋ ପାର୍ଟଟା ଦେଖନ୍ତୁ ଏଇଠି ଅଛି, ୟାକୁ ଆମେ ଟିକେ ଧୋଇଦେବା। ବାସ୍, ଆମେ ତାର ଜେଲ୍ ଯେଉଁ ଅଛି ଆମେ ୟାକୁ ହିଁ ବ୍ୟବହାର କରିବା। ୟେଲୋ ପାର୍ଟଟା ନା ଟିକେ କ୍ଷତିକାରକ କରିଥାଏ। ତ ଏଇ ଯେଉଁ ପ୍ରଥମେ ବାଲିର ମିଡ଼ିୟମ୍ ନେଇଛି, ୟାକୁ ମୁଁ ଓଦା କରିଦେବି ପ୍ରଥମେ। ବେଶୀ ପାଣି ଦେବି ନାହିଁ, ଅଳ୍ପ ପାଣି ଦେବି, କାରଣ ଆମକୁ ନେକ୍ସଟ ଟାଇମ୍ ବି ପୁଣି ଏଥିରେ ପାଣି ଦେବାର ଅଛି।
ଜଷ୍ଟ ହାଲକା ସା କିଛି ପାଣି ଦେବା। ତାପରେ ଏଇ ଯେଉଁ ଡାଳ ଅଛି, ଏଇ ଡାଳର ଯେଉଁ ଗଣ୍ଠି ପୋଜିସନ୍ ଅଛି, ଜଷ୍ଟ ଟିକେ ତଳୁ ଆପଣ ଏଇଭଳିଆ କଟ୍ କରିବେ। ପ୍ଲେନ୍ କଟ୍ ବି କରିପାରିବେ, ନହେଲେ ଦେଖନ୍ତୁ ଏଇଭଳିଆ ଗୋଟେ ତେର୍ଛା କଟ୍ ବି ଆପଣ କାଟିପାରିବେ। 45 ଡିଗ୍ରୀ ଆଙ୍ଗଲରେ ଏମିତି ଜଷ୍ଟ କଟ୍ କରିବେ। ଦେଖନ୍ତୁ, ଏମିତି ପୁରା ପ୍ଲେନ୍ କଟ୍ କାଟିବା। ତାପରେ ଏଇ ଯେଉଁ ପତ୍ର କିଛି ଅଛି, ଆମେ ୟାକୁ କିଛି ଛିଡ଼ାଇ ଦେବା। ପତ୍ର ଆମେ ଏଇଥିପାଇଁ ଛିଡ଼ାଇବା, ବେଳେବେଳେ ନା ଆମକୁ ଯଦି ଟିକେ ଅଧିକ ଓଜନ ଲାଗିଥାଏ, ତ ସେମିତି ଗଛରେ ଯଦି ପତ୍ର ରୁହେ ବା ଡାଳରେ ପତ୍ର ରୁହେ, ତାହେଲେ ତାକୁ କିଛି ଓଜନ ଲାଗିଥାଏ। ଖାସ କରିକି ଆମେ ଯେତେବେଳେ ଡାଳ କୌଣସି ଲଗେଇବା। ଏମିତି ତ ଗଛରେ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଡାଳ ଲଗେଇଲା ବେଳେ ତାକୁ ଟିକେ ଆମେ ଲାଇଟ୍ ଫିଲ୍ କରେଇବା। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପତ୍ର ଗୁଡ଼ିକ କାଢ଼ିଦେଲି। ଅଳ୍ପ କିଛି ପତ୍ର ରଖିଛି, ଯାହାଦ୍ୱାରା କି ଆମେ ଜାଣିପାରିବା ଏ ଡାଳଟି ଆମର ବଞ୍ଚିଛି କି ମରିଯାଇଛି। ତ ବର୍ତ୍ତମାନ ଏଇ ଡାଳରେ ଯେଉଁ 45 ଡିଗ୍ରୀ ଆଙ୍ଗେଲ ଆମେ କଟ୍ କରିଛନ୍ତି, ୟାକୁ ଆମେ ଆଲୋଭେରା ଜେଲ୍ ସହିତ ବୁଡ଼େଇ ନେବା। ଦେଖନ୍ତୁ, ବାସ୍ ବୁଡ଼େଇକି କିଛି ସମୟ ପାଇଁ ୟାକୁ ଆମେ ଛାଡ଼ିଦେବା। ସେହିପରି ଭାବରେ ବାକି ଯେଉଁ ସବୁ ପତ୍ର ଅଛି ବା ଡାଳ ଅଛି, ତାକୁ ବି ଆମେ ସେଇ ସେମ୍ ପ୍ରୋସେସ୍ରେ କରିବା। ହଁ, ଏମିତି ବି ହୁଏ କି ଆପଣ କିଛି ପତ୍ର ଛିଡ଼େଇବା ଦରକାର ନାହିଁ, ସେମିତି ଲଗେଇଦେବେ, ସେମିତି ବି ଲାଗିଯିବ। ମୁଁ ଏଇଠି ବାଲିର ମିଡ଼ିଆରେ ଲଗାଉଛି। ଆପଣ ଚାହିଁଲେ ଆରୁ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଯେଉଁ ଅଛି, ଆପଣ ଯେକୌଣସି ବି ଗଛ ଲଗେଇଛନ୍ତି ନା, ସେଇ ଗଛରେ ହିଁ ଆପଣ ଏମିତି ଡାଳକୁ ପୋତିଦେବେ, ବାସ୍ ସେତିକି। ବାସ୍ ଆପଣ ଏତିକି ଧ୍ୟାନ ରଖିବାର ଅଛି, ଡାଳ ଗୁଡ଼ିକ ଯେମିତି ଡାଇରେକ୍ଟ ଖରାରେ ନ ପଡ଼ୁଥିବ। କୌଣସି ଗଛର ପଛ ପଟରେ ଆପଣ ଲଗେଇଦେବେ, ବହୁତ ବଢ଼ିଆ ରହିବ। ପ୍ଲେନ୍ ଗାର୍ଡ଼େନ୍ ସଏଲ୍ରେ ବହୁତ ବଢ଼ିଆ ଭାବରେ ଲାଗିଯାଏ। ମୁଁ ତ ଏମିତି ବହୁତ ସାରା ସବୁ ଡାଳ ଲଗେଇଛି, ବାଲିରେ ବି ଲଗେଇଛି, ଗାର୍ଡ଼େନ୍ ସଏଲ୍ରେ ବି ଲଗେଇଛି, କୋକୋପିଟ୍ ମିଡ଼ିଆରେ ବି ଲଗେଇଛି। ଦେଖନ୍ତୁ, ଏତିକି ଏତିକି ପତ୍ର ବି ମୁଁ ରଖିଛି। କମ୍ ସେ କମ୍ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆଲୋଭେରା ଜେଲ୍ ସହିତ ବୁଡ଼େଇକି ରଖିବା, ତାପରେ ୟାକୁ ଆମେ ଲଗେଇବା। ତ ବର୍ତ୍ତମାନ ଦେଖନ୍ତୁ, ଯାହା ବି କିଛି ଡାଳ ମୁଁ କାଟିଥିଲି, ସବୁ ଯାକ ମୁଁ ଆଲୋଭେରା ଜେଲ୍ ସହିତ ବୁଡ଼େଇ ନେଇଛି ଆଉ ତାକୁ 2 ମିନିଟ୍ ପାଇଁ ରଖି ବି ଦେଇଛି। ବର୍ତ୍ତମାନ ଗୋଟେ କାଠି ନେଇକି ଏଇ ଯେଉଁ ବାଲିର ମିଡ଼ିଆରେ ଆମେ କିଛି ହୋଲ୍ କରିବା। ହୋଲ୍ କେତିକି ଯାଏଁ କରିବା? 2ରୁ 3 ଇଞ୍ଚ। ଆଉ ହୋଲ୍ କଲାବେଳେ ଆମେ ଟିକେ ଛାଡ଼ି ଛାଡ଼ିକା ଏଥିରେ ହୋଲ୍ କରିବା। ଛାଡ଼ି ଛାଡ଼ିକା ଏଇଥିପାଇଁ ହୋଲ୍ କରିବା, କାରଣ ଯେଉଁ ଚେର ଅଛି ନା, ପରସ୍ପର ମଧ୍ୟ ଯେମିତି ଛନ୍ଦି ନ ହଉ, ବାସ୍ ସେଥିପାଇଁ। ଆଉ ଗ୍ଲାସ୍ରେ ଯେତିକି ଆମର ଡାଳଟି ଜାଗା ଧରିବ ଆଉ ସ୍ପେସ୍ କିଛି ବି ରହୁଥିବ, ସେଇ ଅନୁସାରେ ଆମେ ଡାଳ ଲଗାଇବା। ତାମାନେ ନୁହେଁ କି ମୁଁ ସବୁ ଯାକ ଡାଳ କାଟିଛି, ସବୁ ଯାକ ହିଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଏଇଭଳିଆ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ର ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ବି ପଟ୍ର ବ୍ୟବହାର କରିପାରିବେ, ବାସ୍ ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଏଇଥିରୁ ଆମେ ଗୋଟେ ଗୋଟେ ଡାଳ କାଢ଼ିବା ଆଉ ଏପରି ଭାବରେ ପୋତିବା। ବାସ୍ ପୋତି ସାରିଲା ପରେ ବାଲିକୁ ଆମେ ପୁଣି ମୂଳରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ବାସ୍ ଏତିକି ହିଁ କରିବାର ଅଛି। ଡାଳ ଲଗାଇବା ତ ବହୁତ ସହଜ, କିନ୍ତୁ ଡାଳ ଲଗାଇ ସାରିଲା ପରେ ସେଇ ଯେଉଁ ଡାଳ ଗୁଡ଼ିକ ଖରାପ ହେଇଯାଏ, ସେଥିପାଇଁ ଆମକୁ ଟିକେ ଚିନ୍ତା ଲାଗେ। ତ ଖରାପ ହେବାର କାରଣ ବି ଅଛି, ଯେମିତିକି ଆପଣ ଡାଳକୁ ବାରମ୍ବାର ହଲେଇବେ ନାହିଁ, ବାରମ୍ବାର ତାକୁ ଦେଖିବେ ନାହିଁ, ପାଣି ସେଥିରେ ଅଧିକ ଦେବେ ନାହିଁ କିମ୍ବା ପାଣି କମ୍ ବି ଦେବେ ନାହିଁ। ପାଣି ଯଦି କମ୍ ଦେବେ, ତାହେଲେ ମଏଶ୍ଚର କେଉଁଠୁ ଆସିବ? ଆଉ ଯଦି ମଏଶ୍ଚର ହିଁ ଆସିବନି, ତାହେଲେ ଡାଳଟି ଆପଣଙ୍କର କେମିତି 100% ସକ୍ସେସ୍ ରେଜଲ୍ଟ ଆପଣଙ୍କୁ ମିଳିବ? ସେଥିପାଇଁ ସବୁବେଳେ ଆପଣ ମାଟିକୁ ଚେକ୍ କରିବେ ବା ବାଲିର ମିଡ଼ିଆରେ ଚେକ୍ କରିବେ। ଯେଉଁ ମିଡ଼ିଆରେ ଆପଣ ଲଗେଇଥାନ୍ତୁ, ସବୁ ମିଡ଼ିଆକୁ ଚେକ୍ କରୁଥିବେ, କାଳେ ପାଣିର ସର୍ଟେଜ୍ ଅଛି କି। ଯଦି ପାଣିର ସର୍ଟେଜ୍ ନାହିଁ ତାହେଲେ ଚଳିବ, ଆଉ ପାଣିର ସର୍ଟେଜ୍ ଯଦି ଅଛି ତାହେଲେ ନିହାତି ପାଣି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାର କିଛି ଡାଳ ସବୁ ଲଗେଇ ଦେଇଛି ଆଉ ମଝିରେ ମଝିରେ କିଛି ଗ୍ୟାପ୍ ବି ମୁଁ ରଖିଛି। ବାସ୍ ଏତିକି ହିଁ। ତାପରେ ୟାକୁ ଆମେ ଅଳ୍ପ ଅଳ୍ପ କିଛି ପାଣି ଦେଇକି କୌଣସି ଗୋଟେ ଛାଇ ଜାଗାରେ ରଖିବା, ଯେମିତିକି ବର୍ଷା ପାଣି ତା ଉପରେ ନ ପଡ଼ୁଥିବ। ବର୍ଷା ପାଣିର ଛିଟା ପଡ଼ିଲେ ବହୁତ ଭଲ, କାରଣ ବର୍ଷା ପାଣି ନାଇଟ୍ରୋଜେନ୍ ଥାଏ ନା, ସେ ବହୁତ ଜଲ୍ଦି ଗଛରେ ଚେର ଆଣିବାରେ ବି ହେଲ୍ପ କରିଥାଏ ଆଉ ଗଛ ଗ୍ରୋଥ୍ ବି ବହୁତ 2 ଗୁଣା ସ୍ପିଡ଼ରେ ସେ ବଢ଼ାଇଥାଏ। ବାକି ଏତିକ ଯେଉଁ ମୋର ବଳିଲା, ୟାକୁ ମୁଁ ଗାର୍ଡ଼େନ୍ ସଏଲ୍ ମିଡ଼ିଆରେ ଲଗେଇଦେବି। ଆଉ ଏଠି ବି ମୋର ବହୁତ ଗୁଡ଼ିଏ ଅଛି, ଦେଖନ୍ତୁ, ଏଠି କିଛି ଡାଳ ଅଛି, ୟାକୁ ବି ମୁଁ ଲଗେଇଦେବି। ତ ବାସ୍ ଆପଣ ଏହିପରି ଭାବରେ କନିଆରୀ ଡାଳ ଲଗାନ୍ତୁ, ଦେଖିବେ ଆପଣଙ୍କୁ 100% ସକ୍ସେସ୍ ରେଜଲ୍ଟ ମିଳିବ। ଆଉ ହଁ, ଏଇ ଯେଉଁ କଇଁଚି ଅଛି ନା, ୟାକୁ ଟିକେ ଆପଣ ସାନିଟାଇଜର୍ କରିଦେବେ କାଟିବା ପୂର୍ବରୁ, ଯାହାଦ୍ୱାରା କି ଆପଣଙ୍କୁ ଯେଉଁ କଟ୍ ପୋଜିସନ୍ ଯେଉଁଟା ଥାଏ ନା, ସେଇଟା ହିଁ ମେନ୍, କାରଣ ସେଇଠୁ ହିଁ ଚେର ଆସିବ। ଆଉ ସେଇଟା ହିଁ ଖରାପ ହେଇଯିବ, ତାହେଲେ ଚେର କେଉଁଠୁ ଆସିବ?
ତ ଯେଉଁମାନଙ୍କର ପତଳା ପତଳା ଡାଳ ଲାଗିନାହିଁ ବା ଆଗରୁ ବହୁତ ଥର ଡାଳ ଲଗେଇଛନ୍ତି, ସେମାନଙ୍କର ଫେଲ୍ ହେଇଯାଇଛି, ତ ପାଗ ବର୍ତ୍ତମାନ ଠିକ୍ ଅଛି, ଆପଣ ବହୁତ ସାରା ସବୁ ଡାଳ ଲଗେଇ ପାରିବେ, ଖାଲି ମନ୍ଦାରର ନୁହେଁ, ଅଲଗା ଯେକୌଣସିର ଡାଳ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.